ରଙ୍ଗମହଲ।
ସହଜ ହଉ, ତାହେଲେ ରାତ୍ରିଟା ଆଜି ଅତିବାହିତ ହୋଇଗଲା। ଇଏ ହେଇତ ଠିକ ଏଇ ସମ ନିର୍ଜନ ସ୍ଥାନ। କୁଳୁ କୁଳୁ ନାଦ ବହିଯାଏ ଝରଣାର ଜଳ। ପର୍ବତ ଗହ୍ୱରରୁ ଧୀରେ ଧୀରେ ଭାସି ଆସେ ସୁନ୍ଦର ବାୟୁର ଲହରୀ।
ନୂତନ ପଲ୍ଲବୀରେ ପ୍ରସ୍ଫୁଟିତ ସମଗ୍ର ବନକୁ ଅତିକ୍ରମ କରି ମୃଦୁ ମନ୍ଦ ଗତିରେ ସୁଲଳିତ ସମୀର। ପୁଣି ନାନାଦି ପୁଷ୍ପରାଜର ସୁଗନ୍ଧ ବିମୋହିତ କରୁଛି ସମଗ୍ର ବନସ୍ଥଳୀକୁ। ସତକି ସ୍ୱର୍ଗର ପାରିଜାତ ଉଦ୍ୟାନ ବିରାଜମାନ କରିଛନ୍ତି ଏହି ବନସ୍ଥଳୀରେ। ସମୁଦ୍ର ମନ୍ଥନର ବାହାରିଥିବା ଅମୃତକୁ ପାନ କରି ନିଜକୁ ଶ୍ରେଷ୍ଠ ବୋଲାଉଥିବା ଏହି ଦେବତା ମାନଙ୍କର ଗର୍ବ ଅହଙ୍କାର ଚୂର୍ଣ୍ଣ କରିବା ପାଇଁ କରିବାକୁ ହେବ ମତେ କଠୋର ତପସ୍ୟା। ବ୍ରହ୍ମାଙ୍କ ପରେ ହୋଇବି ମୁଁ ଦିଗ୍ବିଜୟୀ ତ୍ରୈଲୋକ୍ୟେ। ହେ ଜଗତପତି, ବେଦାଦି ବେଦବର ଚତୁରାନନ, ଘେନ ମୋର ସହସ୍ର ପ୍ରଣାମ। ହେ ଚତୁର୍ବେଦାଦି ବ୍ରହ୍ମଦେବ, ତମ ସୃଷ୍ଟିରେ ମୋ ଜଣେ ଦୀନହୀନ, ତପସ୍ୟାରେ ମୋର ହୋଇନ ସନ୍ତୁଷ୍ଟ, ସନ୍ତାନେ ହୋଇ ଆବିର୍ଭାବ। ଦେଖା ଦିଅ ପ୍ରଭୁ, ଦେଖା ଦିଅ ପ୍ରଭୁ, ଦେଖା ଦିଅ ପ୍ରଭୁ, ଦେଖା ଦିଅ ପ୍ରଭୁ। ନିଷ୍କପଟ ହୃଦୟ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ।
ପ୍ରୀତି ହସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହସିନୀ ମୁଝେ ଲାଜରେ ସଜନୀ। ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା ବାଜେ ରିଝି, ବାଜେ ରିଝି। ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ। ବନେ ବନେ ଉପବନେ ଗାଏ କୋଇଲି, ଦେହ ବାଜେ ଉଠେ ନୂଆ ଆଶା ଭରି। ବନେ ବନେ ଉପବନେ ଗାଏ କୋଇଲି, ଦେହ ବାଜେ ଉଠେ ନୂଆ ଆଶା ଭରି। ଛନନ ଛନନ ବାଜେ, ଛନନ ଛନନ ବାଜେ ବାଦଲ ମୋରି। ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ। ମଳୟ ପବନ ବହେ ଝିରି ଝିରି, ମନ ମନ୍ଦିର
ଟୋକି ବର ଭାଙ୍ଗ ଦିଅ ନା, ଆଖି ଖୋଲି ଚାହିଁ ଦେଖ, ତୁମ ଆଗେ ଉଭୟ ଅଛି ସାହସ ସୁନ୍ଦରୀ।
କିଏ କିଏ ତୁମେ ମାୟା ନାରୀ?
ମୁଁ ହଉଛି ରମ୍ଭା।
ମୁଁ ହେଉଛି ମେନକା।
ମେନକା। ମୁଁ ଉର୍ବଶୀ।
ଚାଲିଯାଅ, ଚାଲିଯାଅ, ଚାଲିଯାଅ ମୋ ସମ୍ମୁଖରୁ। ଏଠି ଜଗତପତି ବ୍ରହ୍ମଦେବଙ୍କ ଦର୍ଶନ ବ୍ୟତୀତ ଅନ୍ୟ କିଛି ନାହିଁ ପ୍ରୟୋଜନ। କଠୋର ତପସ୍ୟା କରି ବ୍ରହ୍ମଦେବଙ୍କ ତପସ୍ୟାରେ ସନ୍ତୁଷ୍ଟ କରାଇ ଆଜି ମୁଁ ବର ଲାଭ କରିବି। ଯାଅ, ଆରେ ଯାଅ, ଆଶା ତୁମ ହୋଇବ ବିଫଳ, ଆଶା ତୁମ ହୋଇବ ବିଫଳ, ଆଶା ତୁମ ହୋଇବ ବିଫଳ।
ତେବେ
ତେବେ ଆମେମାନେ ଚାଲି ଯାଉଛୁ, କିନ୍ତୁ ଆଶା ତବ ହୋଇବ ବିଫଳ।
ହଁ, ହଇବ ବିଫଳ।
ତମରି ଲାଗି, ତମରି ଲାଗି ଗୋଲକପତି ବିଷ୍ଣୁ ହେବେ ସପ୍ତମ ଅବତାର।
ତୁମରି ଲାଗି ସ୍ୱୟଂ ଗଣପତି ସପ୍ତମ ଅବତାର। ହଁ ହଁ, ଆଶା ତୁମ ହୋଇବ ବିଫଳ। ହଁ ହଁ, ଆଶା ତୁମ ହୋଇବ ଅସମ୍ପୂର୍ଣ୍ଣ।
ହଁ ହଁ, ଆଶା ତବ ହୋଇବ।
ହଁ ହଁ, ଆଶା ତୁମ ହୋଇବ ବିଫଳ।
ମୁଁ ବି ଦେଖେ ମୋ ତପସ୍ୟାରେ ମୁଁ ବ୍ରହ୍ମଦେବଙ୍କୁ ସନ୍ତୁଷ୍ଟ କରାଉଛି କି ନାହିଁ, କି ନାହିଁ। ଓମ୍ ବ୍ରହ୍ମଦେବାୟ ନମଃ। ପ୍ରଭୁ, ଯୁଗ ଯୁଗ ବର୍ଷ ବର୍ଷ ଧରି କରିଲି ଯେ ତୁମର ତପ, ଶିର ପରେ ବହିଗଲା କେତେ ଯେ ବର୍ଷ ମୋର ଅନାହାର ଅନିଦ୍ରାରେ କଟିଗଲା କେତେ ଯେ ଯୁଗ। ତଥାପି ପ୍ରଭୁ ତୁମର ନ ହୋଇଲା ଦର୍ଶନ। ପ୍ରଭୁ, ଏହା ଯଦି ସତ୍ୟ ହୁଏ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି ପ୍ରଭୁ, ଯଦି ତୁମର ନ ହୋଇବ ଦର୍ଶନ, ରାବଣ ତାର ଗୋଟି ଗୋଟି କରି ମସ୍ତକ ଅଗ୍ନି ମଧ୍ୟ ଦେବ ଆତ୍ମା ହୋତି।
ରହିଯାଅ ପୁତ୍ର, ରହିଯାଅ। ବତ୍ସ, ସନ୍ତୁଷ୍ଟ ମୁଁ ତପସ୍ୟାରେ ତବ। କୁହ ପୁତ୍ର, କିବା ଅଭିଳାଷେ ତୁମର ଏ କଠୋର ତପସ୍ୟା? ମାଗ ବର, ଅକୁଣ୍ଠିତେ କରିବି ପ୍ରଦାନ।
କିଏ? ମୋର ଆରାଧ୍ୟ ଦେବତା ଚତୁରାନନ। ଘେନ ପ୍ରଭୁ, ଏଇ ଅଧମ ଦାସର ସହସ୍ର ପ୍ରଣାମ।
ମାଗ ବର, ଅକୁଣ୍ଠିତେ କରିବି ପ୍ରଦାନ।
ପ୍ରଭୁ, ଏହି ଯେ ମନସ୍କାମ ମୋର, ଜଳେ ସ୍ଥଳେ ଅନଳ ଅନିଳେ ଅସ୍ତ୍ରେ କିମ୍ବା ଶସ୍ତ୍ରେ, ଦେବତା କି ଦାନବ ହସ୍ତେ ନ ହୋଇବ ମୋର ମୃତ୍ୟୁ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନେ ଅଛନ୍ତି ଯେତେ ବୀର, ସମସ୍ତଙ୍କୁ ଖଟାଇବି ପାଦ ତଳେ ମୋର। 56 କୋଟି ଗଣ୍ଡା ଯୁଗକୁ ଦିଅନ୍ତୁ ହେ ବର। ନର ବାନର ଯେ ମୋର କ୍ଷୁଧାର ଆହାର, ସେମାନଙ୍କୁ ତିଳେ ମାତ୍ର ଭୟ ନାହିଁ ମୋର। ଦୟାକରି ପ୍ରଭୁ ଏହି ବର ମୋତେ କରନ୍ତୁ ପ୍ରଦାନ। ଯାଇକରି ଉଡ଼ାଇବି ତ୍ରିଭୁବନେ ବିଜୟ ପତାକା।
ତଥାସ୍ତୁ ପୁତ୍ର, ତଥାସ୍ତୁ। ହୋଇ ମହାଯୋଦ୍ଧା, ତ୍ରିଭୁବନ ଉଡ଼ାଅ ବିଜୟ ପତାକା। ଘେନି ସଙ୍ଗେ ସୈନ୍ୟ ସେନା ଅସଂଖ୍ୟ ଦାନବ, ଲଙ୍କା ନଗ୍ରେ କରାଧିପତ୍ୟ କରୁଛି କଲ୍ୟାଣ। ସୁଖେ ଯାଅ ଗନ୍ତବ୍ୟ ପଥେ ତବ। ଯାଉଅଛି ପୁତ୍ର ସ୍ୱଧାମକୁ ମୋର, କାର୍ଯ୍ୟ ତୁମ ହୋଇବ ସଫଳ। ହଁ ହଁ, କାର୍ଯ୍ୟ ତୁମ ହୋଇବ ସଫଳ।
ରାବଣ। ଆନନ୍ଦ, ମହା ଆନନ୍ଦ। ବହୁ ବର୍ଷ ପରେ ବ୍ରହ୍ମଦେବଙ୍କ ତପସ୍ୟାରେ ସନ୍ତୁଷ୍ଟ କରାଇ ଆଜି ମୋ ବର ଲାଭ କରିছে। ମନର ସବୁ ଭ୍ରାନ୍ତ ଧାରଣା ମୋର ଦୂରୀଭୂତ ହୋଇ।
ଚିନ୍ତା ନାହିଁ ମୋର। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିଭୁବନେ ଅଛନ୍ତି ଯେତେ ବୀର, ସମସ୍ତଙ୍କୁ ଖଟାଇବି ମହାଯୋଦ୍ଧାଙ୍କୁ ଯୁଦ୍ଧରେ ପରାସ୍ତ କରି ବାର୍ତ୍ତାବହ ତଦ୍ରୂପ ରଖିବି ପାଶରେ। ହୋଇ ବିଶ୍ୱ ବିଜୟୀ ନିଖିଳ ବ୍ରହ୍ମାଣ୍ଡେ। ଯିବି, ଏହି ମୁହୂର୍ତ୍ତରେ ଯିବି। ମୋର ଜ୍ୟେଷ୍ଠ ଭ୍ରାତା କୁବେରକୁ ଯୁଦ୍ଧରେ ପରାସ୍ତ କରି ଛଡ଼ାଇ ଆଣିବି ତୋର ସ୍ୱର୍ଣ୍ଣ ମୁକୁଟ। ତାପରେ ହେବି ମୁଁ ଏଇ ତ୍ରିଭୁବନର ଅଦ୍ୱିତୀୟ ବୀର। ଏଇ ମର୍ତ୍ତ୍ୟବାସୀ, ଦେଖେ ନିଅ, ଆରମ୍ଭ ହେଲା ରାବଣର ଦିଗ୍ବିଜୟ ଜୟ ଯାତ୍ରା।
ଆରମ୍ଭ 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 ଆରମ୍ଭ। ରାବଣ ରହିଲା ଆରମ୍ଭ, ରାବଣ ରହିଲା ଆରମ୍ଭ, ରାବଣ ରହିଲା ଆରମ୍ଭ, ରାବଣ ରହିଲା ଆରମ୍ଭ, ରାବଣ। ବ୍ରହ୍ମାବରେ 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 ହେବି ବିଜୟ, ବ୍ରହ୍ମାବରେ